ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା ବିରି ଡାଲିର ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି। ଆଜି ଆମେ ଡାଲ ମଖନି ବନେଇବା। ଡାଲ ମଖନି ଆପଣ ତ ହୋଟେଲରେ ଖାଇଥିବେ, କିନ୍ତୁ ଘରେ ଗୋଟେ ଥର ଏହାକୁ ପ୍ରସ୍ତୁତ କରିକି ଦେଖନ୍ତୁ ଫ୍ରେଣ୍ଡସ୍। ଏ ଡାଲ ମଖନି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ହୋଟେଲଠୁ ବି ଏ ଡାଲ ମଖନି ଘରେ ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଥାଏ। ଆଉ ଏଇଟା ବିଲକୁଲ ବି ଲାଳୁଆ ବି ଲାଗେନି। ଆପଣ ଭାବୁଥିବେ ଗୋଟା ବିରି ଡାଲିରେ ଆଜି ଆମେ ବନଉଛେ, ଏଇଟା ଲାଳୁଆ ଲାଗିବ, କିନ୍ତୁ ଏଇଟା କିଛି ବି ଲାଗିବନି ଫ୍ରେଣ୍ଡସ୍। ଏଇଟା ଏତେ ଟେଷ୍ଟି ଲାଗିବ ନା, ଆପଣ ବାରମ୍ବାର ଏହି ଡାଲ ମଖନି ବନେଇକି ଖାଇବା ପାଇଁ ପସନ୍ଦ କରିବେ। ଆଉ ଏ ଡାଲ ମଖନିକୁ ଆପଣ ଭାତ, ପରାଠା, ନାନ୍ ସହିତ ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଡାଲ ମଖନି ବନେଇବା ପାଇଁ ପ୍ରଥମେ ଆମେ ଅଧ କପ୍ ଗୋଟା ବିରି ଡାଲିକୁ ନେବା। ବିରି ଡାଲିକୁ ପ୍ରଥମେ ଭଲ ଭାବେ ସଫା କରିନେବା, 2ରୁ 3 ଥର ଭଲ ଭାବେ ସଫା କରିନେବା। ବିରି ଡାଲିକୁ ଧୋଇଲା ବେଳେ ହାତରେ ଟିକେ ହାଲକା ଭାବେ ଘଷି ନେବେ, ଯାହାଦ୍ୱାରା କି ସେଥିରେ ଯାହା ବି କଳା ପାଣିଟା ଥିବ ନା ସେଇଟା ବାହାରିଯିବ। ସେ କଳା ପାଣିଟା ରହିଲେ ନା ଟେଷ୍ଟଟା ଟିକେ ଭଲ ଆସିବନି ଆଉ ଡାଲିଟା କଳା କଳା ଦିଶିବ। ସେଥିପାଇଁ କଳା ପାଣିଟା ବାହାରିଲା ପର୍ଯ୍ୟନ୍ତ 2ରୁ 3 ଥର ଭଲ ଭାବେ ସଫା କରିନେବେ। 2ରୁ 3 ଥର ଭଲ ଭାବେ ସଫା କରିସାରିଲା ପରେ ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ରାଜମାକୁ ମିଶାଇବା। ଯଦି ଆପଣ ରାଜମା ମିଶାଇବାକୁ ପସନ୍ଦ କରୁନାହାନ୍ତି, ଚଣା ଡାଲି ମିଶାଇ ପାରିବେ, କିନ୍ତୁ ହୋଟେଲରେ ରାଜମା ମିଶାଇଥାନ୍ତି। ରାଜମା ମିଶାଇ ସାରିଲା ପରେ ଆଉ ଗୋଟେ ଥର ଭଲ ଭାବେ ଧୋଇ ନେବା। ଏବେ ଆମେ ଏଥିରେ ପାଣି ପକାଇବା ଆଉ ଡାଲିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବେ ଭିଜିବା ପାଇଁ ଛାଡ଼ିଦେବା। ଆପଣ ପୁରା ରାତି ବି ଭିଜେଇକି ରଖିପାରିବେ। ଡାଲି ଭିଜିବାର 4ରୁ 5 ଘଣ୍ଟା ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ ଡାଲି କେତେ ବଢ଼ିଆ ଭାବେ ଫୁଲି ଯାଇଛି, ରାଜମା ବି କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଏଇ ଯେଉଁ ପାଣିଟାରେ ବତୁରାଇଥିଲେ ନା, ସେ ପାଣିଟାକୁ କାଢ଼ି ନେବା। ତାପରେ ଆମେ ଏଥିରେ ଉଷୁମ ପାଣି ଟିକେ ପକାଇବା। ଉଷୁମରୁ ଟିକେ ଅଧିକ ଗରମ ରଖିବେ ପାଣିଟାକୁ ପକାଇବା। ସେଇ ପାଣିରେ ଆକୁ ଭଲ ଭାବେ ଧୋଇ ନେବା। ଏମିତି ହାତରେ ଟିକେ ମେସ୍ କରି କରି ଧୋଇଦେବା। ବେଶୀ ଜୋରସେ ମେସ୍ କରିବେନି, ନଥିଲେ ଏଥିରୁ ଚୋପା ବାହାରିବାରେ ଲାଗିବ। ଗୋଟେ ଥର ଧୋଇ ସାରିଲା ପରେ ତାପରେ ଆମେ ଆକୁ କ'ଣ କରିବା, କୁକରରେ ପକାଇ ନେବା। ଏବେ ଆମେ ଏଥିରେ ଗରମ ପାଣିକୁ ହିଁ ପକାଇବା, କାରଣ ଆମେ ଗରମ ପାଣିରେ ଧୋଇଥିଲେ ନା, ସେଥିପାଇଁ ଗରମ ପାଣି ହିଁ ଦେବା। ଆଉ ଡାଲିର ଜଷ୍ଟ 2 ଇଞ୍ଚ ଉପରକୁ ପାଣିଟାକୁ ରଖିବେ। ଏବେ ଆମେ ଏଥିରେ 1 ଚାମଚ ଲୁଣ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 2 ଚାମଚ ରସୁଣ ଆଉ 1 ଚାମଚ କଞ୍ଚା ଲଙ୍କାକୁ ପକାଇବା। 2 ଚାମଚ ତେଲ ପକାଇବା। ଟିକେ ମିଶାଇ ନେବା। ତାପରେ ଆମେ ଆକୁ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। 3ରୁ 4ଟି ସିଟି ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। କୁକର ଥଣ୍ଡା ହେଲା ପରେ ଗୋଟେ ଥର ଚେକ୍ କରିନେବା ଡାଲି ଭଲ ଭାବେ ସିଝିଛି କି ନାହିଁ। ଏଇଟା ଆପଣ ଦେଖିପାରୁଥିବେ ଡାଲି କେତେ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଆମେ କ'ଣ କରିବା, ଡାଲିକୁ ଟିକେ ବେଲା ସାହାଯ୍ୟରେ ଏମିତି ମେସ୍ କରିନେବା। ରାଜମାକୁ ଟିକେ ଭଲ ଭାବେ ମେସ୍ କରିନେବେ, ଯାହାଦ୍ୱାରା କି ଆମେ ଡାଲି ଖାଇଲା ବେଳେ ରାଜମାଟା ଆମର ପାଟିକୁ ଲାଗିବନି। ଆଉ ରାଜମାଟା ମେସ୍ ହେବା ଦ୍ୱାରା ଏଇଟା ଆଉ ଟିକେ ବହଳିଆ ବି ହେଇଥାଏ, ସେଥିପାଇଁ ରାଜମାକୁ ଭଲ ଭାବେ ଟିକେ ମେସ୍ କରିନେବେ। ଆଉ ଯାହା ବି ଥିବ ନା ସେଇଟାକୁ ଆମେ ଡାଲି ବନେଇଲା ବେଳେ ମେସ୍ କରିନେବା। ଏବେ ଆମେ 2 ବଡ଼ ଚାମଚ ଘିଅକୁ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଆମେ 1 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ ଟିକେ ସମୟ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ 1 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେବା। ଲଙ୍କାଗୁଣ୍ଡ ପକାଇଲା ବେଳେ ଫ୍ଲେମ୍କୁ ସ୍ଲୋ ରଖିଥିବେ ଆଉ ସାଙ୍ଗେ ସାଙ୍ଗେ ଆକୁ ଘିଅ ସହିତ ମିଶାଇଲା ପରେ 3ଟି ବଡ଼ ସାଇଜର ଟମାଟୋକୁ ଏମିତି ପେଷ୍ଟ କରିକି ରଖିଥିବେ, ସେଇଟାକୁ ପକାଇ ନେବେ। ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବେ ଆଉ ଟମାଟୋକୁ ଭଲ ଭାବେ କଷି ନେବେ। ଘିଅ ଅଲଗା ହେବା ପର୍ଯ୍ୟନ୍ତ ଟମାଟୋକୁ ଭଲ ଭାବେ କଷି ନେବେ। ଡାଲିରେ ଟିକେ ଟମାଟୋର କ୍ୱାଣ୍ଟିଟି ଅଧିକ ରହିଲେ ଭଲ ଲାଗେ।
ଏଠି ମସଲା ଆମର ଭଲ ଭାବେ କଷି ହେଇଗଲାଣି। ସେଥିରେ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ପକାଇବା। ଏବେ ଆମେ ଏଥିରେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଯେଉଁଟା ଆପଣ ରେଗୁଲାର ୟୁଜ୍ କରୁଛନ୍ତି ରାଗ ଲଙ୍କା ଗୁଣ୍ଡଟା, ସେଇଟା ପକାଇବେ। ଅଳ୍ପ ଟିକେ ହଳଦୀ ପକାଇବେ। ଆଉ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟମାଟୋ ସହିତ କଷି ନେବେ। ମସଲା ସବୁ କଷି ହେଇସାରିଲା ପରେ ଭଲ ଭାବେ ସେଥିରେ ଆମେ ସିଝା ଡାଲିକୁ ଦେଇଦେବା। ଅଧ କପ୍ ପାଖାପାଖି ପାଣି ପକାଇ ନେବା। ମସଲା ସହିତ ଭଲ ଭାବେ ମିଶାଇ ନେବା। ମସଲା ସହିତ ମିଶାଇଲା ବେଳେ ଏମିତି ବେଲା ସାହାଯ୍ୟରେ ଟିକେ ମେସ୍ କରି ନେଉଥିବେ। ଡାଲ ମଖନିରେ ଡାଲିଟା ଗୋଟା ଗୋଟା ରୁହେନି, ଟିକେ ମେସି ଟାଇପ୍ର ରୁହେ। ସେମିତି ରହିଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଏକଦମ ଆପଣଙ୍କ ହୋଟେଲର ଟେଷ୍ଟ ଆସିବ। ଏମିତି ଭଲ ଭାବେ ମେସ୍ କରିସାରିଲା ପରେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣିକୁ ପକାଇବା। ଆଉ ଏ ଡାଲି ବି ବେଶୀ ପତଳା ରୁହେନି, ଗାଢ଼ା ରୁହେ ଟିକେ। ଏମିତି ଭଲ ଭାବେ ନା ମେସ୍ କରିନେବେ। ମେସ୍ କରି କରି ଯେତେବେଳେ ଡାଲିରେ ଗୋଟେ ଫୁଟା ଆସିଯିବ ନା, ସେଥିରେ ଆମେ ଗୋଟେ ବଡ଼ ଚାମଚ ବଟରକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ବଟରରେ ଲୁଣ ଥାଏ ଆଉ ଡାଲି ଆମେ ସିଝେଇଲା ବେଳେ ଲୁଣ ଦେଇଛେ, ସେଥିପାଇଁ ସେଇ ହିସାବରେ ଲୁଣ ପକାଇବେ। ଭଲ ଭାବେ ଡାଲି ସହିତ ମିଶାଇ ନେବା ସବୁ ଜିନିଷକୁ। ଏବେ ଆମେ ଆକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଫ୍ଲେମ୍କୁ ସ୍ଲୋ କରିନେବେ। ତାପରେ ଆମେ ସେଥିରେ ଅଧ କପ୍ ଫ୍ରେଶ୍ କ୍ରିମ୍କୁ ପକାଇବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଘରେ ଥିବା କ୍ଷୀରର ସରକୁ ଭଲ ଭାବେ ଫେଣ୍ଟି ନେବେ, ତାପରେ ଏଥିରେ ପକାଇବେ। କ୍ରିମ୍କୁ ପକାଇଲା ବେଳେ ଫ୍ଲେମ୍କୁ ସ୍ଲୋ ରଖିଥିବେ, ହାଇ କରିବେନି, ନହେଲେ କ୍ରିମ୍ ଫାଟିଯିବାର ଚାନ୍ସେସ୍ ଥାଏ। କ୍ରିମ୍ ମିଶାଇ ସାରିଲା ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ କନସିଷ୍ଟେନ୍ସି ଏଥିରେ ଆସିଯାଇଛି। ଏହିପରି ଭାବେ କନସିଷ୍ଟେନ୍ସି ରହିବା ଦରକାର, ନା ବେଶୀ ପତଳା ନା ବେଶୀ ଗାଢ଼ା, ମିଡ଼ିୟମ୍ କନସିଷ୍ଟେନ୍ସି ହିଁ ରଖିବେ। ଏବେ ଆମେ ଆକୁ କଭର କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଫୁଟୁଥିବା ଭିତରେ ସେଥିପାଇଁ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅକୁ ଗରମ କରିବା। ଘିଅ ଟିକେ ଗରମ ହେଇକି ଆସିଲେ ସେଥିରେ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ପକାଇବା। କସୁରୀ ମେଥିର ଟିକେ କଲର୍ ଚେଞ୍ଜ ହେଇ ଆସିଲେ ନା ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ସେଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇବେ। ଘିଅ ଯଦି ବେଶୀ ଗରମ ହେଇଯାଇଥିବ ନା, ଟିକେ ଥଣ୍ଡା ହେଲା ପରେ ହିଁ ଲଙ୍କାଗୁଣ୍ଡକୁ ପକାଇବେ। ଯଦି ଆପଣ ବେଶୀ ଗରମ ଘିଅରେ ପକାଉଛନ୍ତି ନା, ତାହେଲେ ଲଙ୍କାଗୁଣ୍ଡଟା ପୋଡ଼ିଯିବ। ଲଙ୍କାଗୁଣ୍ଡ ମିଶାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ ଡାଲିରେ ପକାଇ ନେବେ। ତଡ଼କାଟାକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ କଭର କରିନେବେ, ଯାହାଦ୍ୱାରା କି ସେ ଘିଅ କସୁରୀ ମେଥିର ଫ୍ଲେଭରଟା ନା ସେଥିରେ ଅବଜର୍ଭ ହେଇଯିବ ଭଲ ଭାବେ। କଭର କରିକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଭଲ ଭାବେ ମିଶାଇ ନେବେ ଡାଲି ସହିତ। ଡାଲିକୁ ଫୁଟିବାରେ 5 ମିନିଟ୍ ହେଇଗଲାଣି ଆଉ ଆମର ଏଠି ଡାଲ ମଖନି ବି ରେଡ଼ି ହେଇଗଲାଣି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ କନସିଷ୍ଟେନ୍ସି ଆସିଛି। ଏହିପରି ଭାବେ କନସିଷ୍ଟେନ୍ସି ରଖିବେ। ଚାଲନ୍ତୁ ଏବେ ଆମେ ଆକୁ ଗରମା ଗରମ ସର୍ଭ କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, ବିରି ଡାଲିରେ ବି କେତେ ବଢ଼ିଆ ଆମେ ଡାଲ ମଖନି ଘରେ ପ୍ରସ୍ତୁତ କରିନେଲେ। ଯେଉଁମାନେ ନା ଡାଲି ଖାଉନଥିବେ ସେମାନଙ୍କୁ ଏମିତି ଡାଲି ବନେଇକି ଦିଅନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ଆଇଟମ୍ ବି ହେଇଯିବ ଆଉ ସେମାନଙ୍କୁ ଏତେ ଟେଷ୍ଟି ଲାଗିବ ନା ଫ୍ରେଣ୍ଡସ୍, ବାରମ୍ବାର ଏଇଟା ହିଁ ଖାଇବାକୁ ପସନ୍ଦ କରିବେ। ଏଇ ଡାଲ ମଖନିକୁ ନା ରୁଟି, ପରାଠା, ନାନ୍ ସହିତ ଏନ୍ଜୟ କରିପାରିବେ, ଭାତ ସହିତ ବି ଖାଇପାରିବେ। ତାହେଲେ ଆଉ ଡେରି କାହିଁକି କରୁଛନ୍ତି, ଜଲ୍ଦି ଜଲ୍ଦି ପ୍ରସ୍ତୁତ କରନ୍ତୁ। ଆଉ ଏଇଟା ଆପଣଙ୍କୁ କେମିତି ଲାଗିଲା ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day, Jay Jagannath. ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।